ଦେଖନ୍ତୁ ତା କଲର୍ ଦେଖନ୍ତୁ, ଭିତରେ ପୁରା ମହୁ ମହୁ ପରିକା ଦେଖାଯାଉଛି ହେଲା। ତ ନମସ୍କାର ସାଙ୍ଗମାନେ, ମୁଁ ବର୍ତ୍ତମାନ ଅଛି ଆମ ଗାଁର ନର୍ସରୀ ଆମ୍ବ ବାଗାନରେ, ଯେଉଁଠି ବହୁତ ପ୍ରକାର ଆମ୍ବ ଗଛ ଲାଗିଛି। ଆଉ ଏବେ ସବୁ ଆମ୍ବ ସିଜିନ୍, ସବୁ ଗଛରେ ପାଚିଲାଣି। ଆଉ ଯାହାର ଦରକାର ପୁରା କଲମୀ ଆମ୍ବ, ତ ଆମ ଗାଁ ନର୍ସରୀ ବାଗାନକୁ ପଳେଇ ଆସିବେ। କଲମୀ ଆମ୍ବ ମାନେ ସୁନ୍ଦର ସୁନ୍ଦର ପୁରା ଆମ୍ବ ଲାଗିଛି। ତ ଏଠି 6-7 ପ୍ରକାର କିସମର ସବୁ ଆମ୍ବ ଲାଗିଛି। କିଛି ଗଛରେ ପାଚିଲାଣି ଆଉ କିଛି ପାଚି ନାହିଁ। ଆଉ 6-7 ଦିନ ବେଳକୁ ସବୁ ପାଚିଯିବ। ତ ଆଗକୁ ଆସୁଛି ଆମର ସାବିତ୍ରୀ ବ୍ରତ। ତ ଯେଉଁ ବ୍ୟବସାୟୀମାନେ ବା ଘରୋଇ ଲୋକମାନେ ଯେଉଁ ଆମ୍ବ ନେବାକୁ ଚାହୁଁଛନ୍ତି, ତ ପଳେଇ ଆସିବେ ପଡ଼ାଡ଼ିହା ନଛିପୁରକୁ, ଆଉ ଯେଉଁଠି ଅଛି ଆମର ଗୋଟେ କଲମୀ ଆମ୍ବ ବାଗାନ। ବିଭିନ୍ନ ପ୍ରକାର କିସମର ଆମ୍ବ ମିଳିଯାଉଛି। ଦେଖନ୍ତୁ, ଆମକୁ ଦେଇଛନ୍ତି ଖାଇବା ପାଇଁ। ଏବେ ଦୁଇ ଚାରିଟା ପାଚିଥିଲା ଆଉ ଲିପୁ ଚଢ଼ିକି ଏବେ ବିଛେଇଛି। ଚାଲନ୍ତୁ ଖାଇକି ଟେଷ୍ଟ କରିବା ଆମ୍ବ କେମିତି ମିଠା ଅଛି ହେଲା।